ଦେଖନ୍ତୁ, ଏଇ ଘଟଣାଟି ପ୍ରକୃତରେ 23/10/2024 ମସିହାରେ ଘଟିଥିଲା। ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଜଣେ 8 ବର୍ଷୀୟ ନାବାଳିକା ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ଘଟଣା ଦିନ 3ଟାରୁ 4ଟା ମଧ୍ୟରେ ସେ ତା ସାଙ୍ଗ ଘରକୁ ତାର ଗୋଟେ ଖେଳିବା ପାଇଁ ଯାଇଥିଲା। ଯାଇକି ଦେଖେ ତ ସାଙ୍ଗର ଶୋଇପଡ଼ିଛି। ସେଠୁ ଫେରୁଥିବା ବାଟରେ ସେଇ ଗାଁର ପଡ଼ୋଶୀ ଅରକ୍ଷିତ ପରିଡ଼ା ବୋଲି ତାକୁ ଡାକନ୍ତି କାଳିଆ ବୋଲିକିଣି, ସେ ବ୍ୟକ୍ତି ଜଣକ, ତା ବୟସ ପାଖାପାଖି 53 ବର୍ଷ ହବ। ସେ ତାକୁ ତାର ସେ ଯୋଉ ବାଡ଼ିକି ଡାକିଲା, କହିଲା ଆ ତୋତେ ଠେକୁଆ ଦେଖେଇବି। ଠେକୁଆ ଦେଖେଇବି ବୋଲି ପ୍ରଲୋଭନ ଦେଖିକି ତାକୁ ବାଡ଼ି ଭିତରେ ନେଇ ତାକୁ ବଳପୂର୍ବକ ତାକୁ ଧର୍ଷଣ କଲା, ଦୁଷ୍କର୍ମ କଲା। ଫଳରେ ପୀଡ଼ିତାର ପ୍ରବଳ ତା ଯୌନାଙ୍ଗରୁ ପ୍ରବଳ ରକ୍ତସ୍ରାବ ହେଲା। ରକ୍ତସ୍ରାବ ପରେ ସେ ଘରେ ଆସିକି ପହଞ୍ଚିଲା ଏବଂ ତାକୁ ଅଭିଯୁକ୍ତ ଜଣକ ଗୋଟେ କଟୁରୀ ଦେଖିକି ଧମକେଇଥିଲା ଯେ ଘରେ ଯାଇକି ତୁ କହିବୁନି ଏକଥା, କହିବୁ ଯେ ତୋର ପ୍ରାଇଭେଟ ପାର୍ଟରେ ଗୋଟେ ବାଉଁଶ କଣି ପଶିଯାଇଛି ବୋଲି। ଏବଂ ସେଇ ଡରିକି ସେ ନାବାଳିକା ଜଣକ ପ୍ରଥମେ ଆସିକି ତା ମାଆକୁ କହିଲା ଯେ ମା, ମୋର ଏଭଳିଆ ଖେଳୁଥିଲି, ଗୋଟେ ବାଉଁଶ କଣି ପଶିଗଲା ବୋଲି। ପରବର୍ତ୍ତୀ ସମୟରେ ତାକୁ ସାଙ୍ଗେ ସାଙ୍ଗେ ତା ମା ଏବଂ ତାଙ୍କ ପରିବାରର ପଡ଼ୋଶୀ ଜଣେ, ସିଏ ସାଙ୍ଗରେ ସାଙ୍ଗେ ସାଙ୍ଗେ ବରୀ ରାମଚନ୍ଦ୍ରପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଇଲେ। ତାପରେ ଯାଜପୁରକୁ ରେଫର କରାଗଲା। DHS Jajpur ମଧ୍ୟ ଅବସ୍ଥା ସଙ୍ଗୀନ ଥିବାରୁ ପ୍ରୋଫ୍ୟୁଜ୍ ବ୍ଲିଡିଂ ତାର ଚାଲିଥିଲା, ପ୍ରବଳ ରକ୍ତସ୍ରାବ ହେଉଥିଲା ପ୍ରାଇଭେଟ ପାର୍ଟରୁ। ତାକୁ ତୁରନ୍ତ ଯାଜପୁର ଡାକ୍ତର କଟକ ଏସ୍ସିବିକି ପଠାଇଲେ। ଏସ୍ସିବିରେ ସେ ସେଦିନ ଯାଇକି ଆଇସିୟୁରେ ରହିଲା ବେଳେ ତାର ପିଉସୀ ପାଖରେ ଏବଂ ତା ବାପା ପାଖରେ ସିଏ ଡିସକ୍ଲୋଜ୍ କଲା ଯେ ମୋତେ ଏଇଭଳିଆ ଅରକ୍ଷିତ ପରିଡ଼ା ଠେକୁଆ ଦେଖିବ କହିକି ମୋତେ ଧର୍ଷଣ କରିଛି, ଯାହାଫଳରେ ମୋର ଘଟଣା ଘଟିଛି। ତୁରନ୍ତ ଡାକ୍ତର ଏ ସଂକ୍ରାନ୍ତରେ ମଙ୍ଗଳା ଥାନାରେ ମଧ୍ୟ ଜଣାଇଲେ ଏବଂ ବରୀ ରାମଚନ୍ଦ୍ର ତା ପରଦିନ ଏ କଥା ଶୁଣିଲା ପରେ ତା ମା ତା ପରଦିନ ନିଜେ ପୀଡ଼ିତାର ମା ଯାଇକି ବରୀ ରାମଚନ୍ଦ୍ରପୁର ଥାନାରେ ଏ ନେଇକି ଥାନାରେ ଏତଲା ଦେବା ପରେ ବରୀ ଆଇଆଇସି, ତତ୍କାଳୀନ ଆଇଆଇସି ଶ୍ରୀମତୀ ମହାନ୍ତି, ସିଏ ତାଙ୍କ ତଦନ୍ତ କାଳରେ ଅଭିଯୁକ୍ତ କାଳିଆକୁ ଖୋଜିଥିଲେ। କାଳିଆ ଫେରାର ଥିଲା। ଫଳରେ ତାର ସମ୍ପର୍କୀୟ ପାଖାପାଖି 10 ଜଣ ଲୋକଙ୍କୁ, ତା ସ୍ତ୍ରୀ, ତା ଝିଅ ସମସ୍ତଙ୍କୁ ଏଥିରେ ମାମଲାରେ ସେ ଅନ୍ତର୍ଭୁକ୍ତ କରିକି ସମସ୍ତଙ୍କୁ ବାନ୍ଧିବା ପରେ ଶେଷରେ କାଳିଆ ଧରା ପଡ଼ିଥିଲା। ଏବଂ କାଳିଆ ଧରା ପଡ଼ିବା ପରେ ଏଇ ମାମଲାଟିର ମୋଟ 23 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ଚୂଡ଼ାନ୍ତ ଶୁଣାଣି କରି ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ଅରକ୍ଷିତ ପରିଡ଼ାଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି। ତା ସହିତ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଜୋରିମାନା ଦେବା ପାଇଁ ରାୟରେ ଉଲ୍ଲେଖ ରଖିଛନ୍ତି। ଅନାଦାୟ ଅଧିକ 2 ବର୍ଷ ଜେଲ ଦଣ୍ଡାଦେଶ ପାଇଁ ମଧ୍ୟ ରାୟରେ ଉଲ୍ଲେଖ କରିଛନ୍ତି। ସେହିପରି ପୀଡ଼ିତାର କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।